Hello everyone, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ଆଇଟିର କିଛି ଏକ୍ସଟ୍ରା କୋଶ୍ଚିନ୍ସ ଦେଖିବା। ଏଇଟା ଆଉ ଗୋଟେ ସ୍କୁଲର କୋଶ୍ଚିନ୍ସ। ଦେଖନ୍ତୁ, ସ୍କୁଲ ୱାଇଜ୍ କୋଶ୍ଚିନ୍ସ ଭ୍ୟାରି କରୁଛି, କିନ୍ତୁ କୋଶ୍ଚିନ୍ସ ବହୁତ ସାରା କୋଶ୍ଚିନ୍ସ ମୁଁ ଆଗରୁ ଆପଣଙ୍କ ପ୍ରିଭିୟସ୍ରେ ଯେଉଁ କୋଶ୍ଚିନ୍ସ ଛାଡ଼ିଥିଲି, ସେ କୋଶ୍ଚିନ୍ସ ସହିତ ବହୁତ ସାରା କୋଶ୍ଚିନ୍ସ ମଧ୍ୟ ସିମିଲାରିଟିଜ୍ ଅଛି। ଯେମିତିକି ଆପଣ ଜାଣିଥିବେ, ହାଫ୍ ଇୟର୍ଲିର କୋଶ୍ଚିନ୍ସ କୌଣସି ବୋର୍ଡ଼ରୁ ଆସୁନି, ତେଣୁ ଯିଏ ଯାହାର ସ୍କୁଲ ସେଇ ଅନୁସାରେ ସେମାନେ ମଗାଉଛନ୍ତି। ତ ସେଥିପାଇଁ କୋଶ୍ଚିନ୍ସ ମଧ୍ୟ ଭ୍ୟାରି କରୁଛି। ତେଣୁ ଏଇଟା ମଧ୍ୟ ଗୋଟେ ସ୍କୁଲର କୋଶ୍ଚିନ୍ସ ମୁଁ ପାଇଲି, ତେଣୁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହିଁଲି କି ହଁ, ପିଲାମାନେ ଜାଣିଲେ କିଛିଟା ଏକ୍ସଟ୍ରା କୋଶ୍ଚିନ୍ସ ଜାଣିପାରିବେ, କେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି। ଆପଣ ଗୋଟେ କପିରେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଲେଖିକି ରଖନ୍ତୁ। ଦେଖନ୍ତୁ, ସେଇ କୋଶ୍ଚିନ୍ସ ଆପଣଙ୍କୁ ହାଫ୍ ଇୟର୍ଲିରେ ବି ହେଲ୍ପଫୁଲ୍ ହେବ, ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ ବି ହେଲ୍ପଫୁଲ୍ ହେବ, କାରଣ ଆପଣ ସେଇଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବୋଲି ଜାଣିବେ ଆଉ ତା ପାଇଁ ପ୍ରିପାରେସନ୍ କରିପାରିବେ। ତେଣୁ ମୁଁ କହିବି କି ଆପଣ କୋଶ୍ଚିନ୍ସ ଗୁଡ଼ାକ ଗୋଟେ ଜାଗାରେ ହିଁ ଲେଖିକି ରଖନ୍ତୁ, ଗୋଟେ ଜାଗାରେ କୋଶ୍ଚିନ୍ସ ପ୍ଲସ୍ ଆନ୍ସର୍, ଯେଉଁଟାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବ। ତ କ'ଣ କିଛିଟା ଏଇ କୋଶ୍ଚିନ୍ସରେ କିଛିଟା ସିମିଲାରିଟିଜ୍ ମଧ୍ୟ ଅଛି। ମୁଁ ପ୍ରିଭିୟସ୍ ଯେଉଁ IT questions ଆପଣଙ୍କ ସହିତ ଛାଡ଼ିଥିଲି, ଯେଉଁଟାକି ଆମ ବିଦ୍ୟାଳୟରେ ଏକ୍ଜାମ୍ ହେଇଥିଲା, ତ ଏଇଟା ବି ଗୋଟେ ଜାଗାର କୋଶ୍ଚିନ୍ସ, ଅନ୍ୟ ଏକ ସ୍କୁଲର କୋଶ୍ଚିନ୍ସ। ତେଣୁ ତାଙ୍କ ସ୍କୁଲରେ କ'ଣ କୋଶ୍ଚିନ୍ସ ଆସିଛି ଆମେ ଦେଖିନେବା। ତେଣୁ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ସର ଆନ୍ସର୍ ଗୁଡ଼ାକ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଭିଡ଼ିଓକୁ ଯିଏ ବି ଦେଖିନାହାନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ମୁଁ ଅଲ୍ MCQ type questions କରିଛି। ପ୍ଲେଲିଷ୍ଟରେ ମଧ୍ୟ ଆପଣ ଯାଇକି କ୍ଲାସ୍ ଟେନ୍ଥର IT questions ଦେଖିଲେ ବି ଆପଣ ସେଥିରେ ମଧ୍ୟ ପାଇପାରିବେ। ମୁଁ ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ବି ସେଠି ମଧ୍ୟ ଦେଖିପାରିବେ। 35ଟା ଇମ୍ପୋର୍ଟାଣ୍ଟ MCQ questions ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ନିଶ୍ଚିନ୍ତ ଗ୍ୟାରେଣ୍ଟେଡ଼, ସେଥିରୁ ନିଶ୍ଚିନ୍ତ ଆପଣ ବୋର୍ଡ଼ ଏକ୍ଜାମ୍ରେ ବି ପାଇବେ, ଆପଣ ହାଫ୍ ଇୟର୍ଲି ଏକ୍ଜାମ୍ରେ ବି ପାଇବେ। ତେଣୁ ସେଇ କୋଶ୍ଚିନ୍ସର ଆନ୍ସର୍ ଗୁଡ଼ାକ ମଧ୍ୟ ଦେଖନ୍ତୁ, ପ୍ଲସ୍ ଖାତାରେ ମଧ୍ୟ ଲେଖିକି ରଖନ୍ତୁ। ଏଇ କୋଶ୍ଚିନ୍ର ଆନ୍ସର୍, ଏଇ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଦେଖନ୍ତୁ, 2 ମାର୍କରେ କ'ଣ କୋଶ୍ଚିନ୍ସ ଆସିଛି। ଟେମ୍ପଲେଟ୍ କ'ଣ, ମୁଁ ଅଲରେଡ଼ି ୟାର ପ୍ରାକ୍ଟିକାଲ ଏବେ ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଥିରେ ଆପଣଙ୍କୁ ମୁଁ କହିଥିଲି ଟେମ୍ପଲେଟ୍ କ'ଣ। ତେଣୁ 2 ମାର୍କର କୋଶ୍ଚିନ୍ସ ଆପଣ ଆରାମସେ ବୁଝିକି ବି ଲେଖିପାରିବେ। ଏକ ଡକୁମେଣ୍ଟରେ କେତେ ପ୍ରକାର ଆଲାଇନ୍ ଅପସନ୍ ଅଛି? ଥାର୍ଡ଼ ପଡ଼ିଛି, ଏକ ପ୍ରତିଛବିକୁ କିପରି ଏକ ଡକୁମେଣ୍ଟରେ କପି ପେଷ୍ଟ କରିପାରିବା? ଫୋର୍ଥ ପଡ଼ିଛି, କ୍ରପ୍ ଅପସନ୍ କାହିଁକି ବ୍ୟବହାର କରାଯାଏ? କପି ପେଷ୍ଟ କରିବା, ଏଇଟା ତ ନାଇନ୍ଥର ବି ପଳେଇ ଆସୁଛି। ପ୍ରତିଛବିକୁ ନା, ଏଇଟା ଆପଣଙ୍କର ଟେନ୍ଥରେ ଅଛି ଆପଣଙ୍କର, ଯେଉଁଟାକି ୟୁନିଟ୍ ୱାନ୍ର ଥାର୍ଡ଼ ପାଠଟା ଆପଣଙ୍କର ପ୍ରତିଛବିର ଅଛି, ଇମେଜ୍ର। ଆର ଭିଡ଼ିଓ ମଧ୍ୟ, ପ୍ରାକ୍ଟିକାଲ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ପାର୍ଟ ୱାନ୍, ପାର୍ଟ ଟୁ କରିକି ଇମେଜ୍ର ପ୍ରାକ୍ଟିକାଲ ଦେଇଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ପ୍ରାକ୍ଟିକାଲ ଭିଡ଼ିଓ ଦେଖିପାରିବେ କ୍ଲାସ୍ ଟେନ୍ଥର। ଫୋର୍ଥ ଅଛି ଆପଣଙ୍କର, କ୍ରପ୍ ଅପସନ୍ କାହିଁକି ବ୍ୟବହାର କରାଯାଏ? ଫିଫ୍ଥ ପଡ଼ିଛି, କନସଲଡେଟ୍ ଡାଟା ଅପସନ୍ କାହିଁକି ବ୍ୟବହାର କରାଯାଏ? କନସଲଡେଟ୍ ଡାଟା ଆପଣଙ୍କର ସ୍ପ୍ରେଡ଼ସିଟ୍ର କୋଶ୍ଚିନ୍ସ, ଯେଉଁଟାକି ସିକ୍ସଥରେ ପଡ଼ିଛି ଆପଣଙ୍କର, ଲିବ୍ରେ ଅଫିସ୍ ରାଇଟରରେ ସର୍ବନିମ୍ନ ଜୁମ୍ ପରସେଣ୍ଟେଜ୍ କେତେ? ଯେଉଁଟାକି 20%। ସେଭେନ୍ଥ ଅଛି, ପୃଷ୍ଠଭୂମି ପୃଷ୍ଠାର ବ୍ୟବହାର କ'ଣ? କୌଣସି ଉପାଦାନକୁ କିପରି ବିଲୋପ କରିବା ଲେଖ। ଦେଖନ୍ତୁ, ଏଥିରେ ବହୁତ ସାରା କୋଶ୍ଚିନ୍ ଯେଉଁଟାକି ସିମିଲାରିଟି ଅଛି। ପ୍ରିଭିୟସ୍ ଯାହା ବି ମୁଁ ଆପଣଙ୍କ ସହିତ IT question share କରିଥିଲି, ତା ସହିତ ବି ବହୁତ ସାରା କୋଶ୍ଚିନ୍ ସେଥିରେ ସିମିଲାରିଟି ଅଛି। ଯେମିତିକି 6, 7, 8 ନମ୍ବର କୋଶ୍ଚିନ୍ସ ପୁରା ସିମିଲାର ଅଛି। ଦେନ୍ କୋଶ୍ଚିନ୍ ନମ୍ବର 4 ମାର୍କରେ କ'ଣ ପଡ଼ିଛି ଦେଖନ୍ତୁ, 4 ମାର୍କିଆ ଯଦି ଟେବୁଲ୍ ଅଫ୍ କଣ୍ଟେଣ୍ଟ। ମୁଁ ଆପଣଙ୍କ ସହିତ ଟେମ୍ପଲେଟ୍ ପର୍ଯ୍ୟନ୍ତ ସେୟାର କରିଥିଲି। ତାପରେ ଫୋର୍ଥ ଆପଣଙ୍କର ଅଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତା'ର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ତା'ର ପ୍ରାକ୍ଟିକାଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବି। ଚାପ୍ଟର ୱାଇଜ୍ ଯାହା ବି ଅଛି, ମୁଁ ଆପଣମାନଙ୍କ ସହିତ ପ୍ରାକ୍ଟିକାଲ ଧୀରେ ଧୀରେ କରିକି ସେୟାର କରିବି। ତେଣୁ ନେକ୍ସଟ ଆପଣଙ୍କର ଟେବୁଲ୍ ଅଫ୍ କଣ୍ଟେଣ୍ଟର ଯାହା ବି ପ୍ରାକ୍ଟିକାଲ ରହିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ବିଷୟବସ୍ତୁ ସାରଣୀ, ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଦେଖନ୍ତୁ, TOC, TOCର ଏଠି ଅର୍ଥ ହେଉଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଯେଉଁଟାକି ଆପଣ ସେଇ ୟୁନିଟ୍ ୱାନ୍ରେ ହିଁ ଅଛି ଆପଣଙ୍କର ଲିବ୍ରେ ଅଫିସ୍ ରାଇଟରର। ଏକ ବିଷୟବସ୍ତୁର ସାରଣୀ ସୃଷ୍ଟି କରିବା ପ୍ରଣାଳୀ ଗୁଡ଼ିକ ଲେଖ।
ସେକେଣ୍ଡରେ ପଡ଼ିଛି ତଥ୍ୟ ଗୁଡ଼ିକୁ ଏକତ୍ରୀକରଣ, କନସୋଲିଡେଟ୍ ଡାଟା କରିବା ପାଇଁ ପ୍ରଣାଳୀ ଗୁଡ଼ିକ ଲେଖ। ଥାର୍ଡ଼ ପଡ଼ିଛି ଆପଣଙ୍କର ସବ୍ ଟୋଟାଲ୍ ବିଭିନ୍ନ ପ୍ରସ୍ତୁତ କରିବା ଲେଖ, ଯେଉଁଟାକି ଆପଣଙ୍କର ସ୍ପ୍ରେଡ଼ସିଟ୍ର ଫାର୍ଷ୍ଟ ଚାପ୍ଟର। ତାର ବି ଭିଡ଼ିଓ ମୁଁ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଫୋର୍ଥରେ ପଡ଼ିଛି ହାଇପର ଲିଙ୍କ କ'ଣ, କେତେ ପ୍ରକାରର, ଏକ ହାଇପର ଲିଙ୍କ କିପରି ତିଆରି କରିବା ଲେଖ। ମୁଁ ଏଇ ଭିଡ଼ିଓ ଆଣିବାର ମୋଟିଭ୍ ହେଉଛି ଆପଣ କୋଶ୍ଚିନ୍ସ ଗୁଡ଼ାକ ଜାଣନ୍ତୁ, କେମିତି କୋଶ୍ଚିନ୍ସ ଆସୁଛି, କ'ଣ ଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି। ଯେହେତୁ ନ୍ୟୁ ବୁକ୍, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତେଣୁ କୋଶ୍ଚିନ୍ସ ଗୁଡ଼ାକ ଆପଣ ଖାତାରେ ହିଁ ଲେଖିକି ରଖନ୍ତୁ ଆଉ ତା'ର ଆନ୍ସର୍ ମଧ୍ୟ। ଫାଇଭ୍ ହେଉଛି ରିଫରେନ୍ସ କିପରି ସୃଷ୍ଟି କରିହେବ ବୁଝାଅ। ସିକ୍ସଥ ହେଉଛି ବସ୍ତୁ ବା ଚିତ୍ର ଗୁଡ଼ିକୁ କିପରି ଗ୍ରୁପ୍ ଓ ଅନଗ୍ରୁପ୍ କରିହେବ ବୁଝାଅ। ଦେଖନ୍ତୁ, ଆର ଇଏ ମ୍ୟାଥ୍ ବି 100 ମାର୍କ, ସବୁ ସବଜେକ୍ଟ 100 ମାର୍କ, IT ବି 100 ମାର୍କ। ତେଣୁ ଆଇଟିକି ବି ଇମ୍ପୋର୍ଟାନ୍ସ ଦେବାର ଅଛି, କାରଣ ଇଏ ହିଁ ଆପଣଙ୍କର ମାର୍କକୁ ବହୁତ ହି ପରସେଣ୍ଟେଜ୍ ବଢ଼େଇ ପାରିବ। ଟିକେ ଯଦି ଆପଣ ସମୟ ଦେବେ, ନିଶ୍ଚିନ୍ତ ଭାବରେ ଭଲ ପରସେଣ୍ଟେଜ୍ ଆଣିପାରିବେ, ଯେଉଁଟାକି ଆପଣଙ୍କର ପରସେଣ୍ଟେଜ୍ ବି ବଢ଼ିବ। ଯେହେତୁ 50 ମାର୍କସର ଆପଣ ପ୍ରାକ୍ଟିକାଲ୍ ପାଉଛନ୍ତି, ତେଣୁ ଅଳ୍ପ ଟିକେ କଷ୍ଟ କଲେ ଆପଣ 100ରୁ 100 ମଧ୍ୟ ସ୍କୋର୍ କରିପାରିବେ। ତାପରେ 5 ମାର୍କସର କୋଶ୍ଚିନ୍ସ ଆସୁଛି, ଏକ ଡକୁମେଣ୍ଟରୁ କିପରି ଏକ ଟେମ୍ପଲେଟ୍ ସୃଷ୍ଟି କରିପାରିବା। ଦେଖନ୍ତୁ, ଏଇ ଲଙ୍ଗ କୋଶ୍ଚିନ୍ ଯାହା ବି ପଡ଼ିଛି, ମୁଁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଆର ସବୁଯାକ କୋଶ୍ଚିନ୍ ଆନ୍ସର୍ ମୁଁ ସେୟାର କରିଛି। ଭିଡ଼ିଓ ସେକ୍ସନକୁ ଯାଇକି ଦେଖନ୍ତୁ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇ କୋଶ୍ଚିନ୍ସ ଯାହା ବି ପଡ଼ିଛି, ମୁଁ ସବୁଯାକ କୋଶ୍ଚିନ୍ ସେୟାର କରିଥିଲି। ପ୍ରିଭିୟସ୍ରେ ବି ଏଇ କୋଶ୍ଚିନ୍ସ ଥିଲା, ଏଇ ନୂଆ ବି ଯେଉଁଠି ବି ଏକ୍ଜାମ୍ ହେଇଛି, ସେ ଜାଗାରେ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ହିଁ ପଡ଼ିଛି। ଏକ ଡକୁମେଣ୍ଟରୁ କିପରି ଏକ ଟେମ୍ପଲେଟ୍ ସୃଷ୍ଟି କରିପାରିବା, ଟେମ୍ପଲେଟ୍ ଏବଂ ଏହାର ବ୍ୟବହାର କ'ଣ, ଟେମ୍ପଲେଟ୍ ବ୍ୟବହାର କରି ଆମେ ଏକ ଡକୁମେଣ୍ଟକୁ ତିଆରି କରିପାରିବା କି, ଗ୍ୟାଲେରୀରୁ ପ୍ରତିଛବି କିପରି ସନ୍ନିବେଶ କରିବେ, ଷ୍ଟେପ୍ ଗୁଡ଼ିକ ଲେଖ। ଏକ ପ୍ରତିଛବି ଫାଇଲକୁ ଲିଙ୍କ କରିବାର ସୁବିଧା ଓ ଅସୁବିଧା ଲେଖ। ବିଷୟବସ୍ତୁ ସାରଣୀ, ଟେବୁଲ୍ ଅଫ୍ କଣ୍ଟେଣ୍ଟକୁ କିପରି କଷ୍ଟମାଇଜ୍ କରିପାରିବା ବୁଝାଅ। ତ ଇଏ ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍ସ। ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ସ ଦରକାର, ଆପଣଙ୍କୁ ଭିଡ଼ିଓ କେଉଁ ଟାଇପ୍ର ଦରକାର, ଆପଣ କ'ଣ ବୁଝା ପଡ଼ୁନି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ହିଁ ଆପଣମାନଙ୍କ ସହିତ ସବୁ କୋଶ୍ଚିନ୍ର ଆନ୍ସର୍ ସେୟାର କରିବି। ଆପଣ ପ୍ରିଭିୟସ୍, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ବୁକ୍ର ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ ହେବ, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ସ ଦେବେ। ତେଣୁ ଆର ପ୍ରିଭିୟସ୍ କୋଶ୍ଚିନ୍ସ ତ କିଛି ଆମେ ପାଇପାରିବା ନାହିଁ ଯେଉଁଟାକି ଆମେ ପ୍ରାକ୍ଟିସ୍ କରିପାରିବା। କିନ୍ତୁ ସେଥିପାଇଁ କହୁଛି, ଆପଣ କୋଶ୍ଚିନ୍ସ ଗୁଡ଼ାକ ଲେଖିକି ରଖନ୍ତୁ, ବୁକ୍ ପଢ଼ନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ପ୍ରାକ୍ଟିକାଲ ମଧ୍ୟ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଭଲ ସ୍କୋର୍ କରିପାରିବେ ଭୋକେସନାଲ୍ ସବଜେକ୍ଟ ଆଇଟିରେ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଆଇଟିର ଯାହା ବି କୋଶ୍ଚିନ୍ସ ଅଛି, ଯାହା ବି ପ୍ରାକ୍ଟିକାଲ ଅଛି, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସବୁ questions plus important questions plus practical theory ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ thank you all of you. Jay Jagannath.